ଆଉ ସୂତ ମହାମୁନିଙ୍କୁ କହିଲେ, ପ୍ରଭୁ, ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସନ କୋଟି ସୂର୍ଯ୍ୟ ସମ ପ୍ରଭୁ, ସୁତାଖ୍ୟାହି କଥା ସାରಂ ମମ କର୍ଣ୍ଣ ରସାୟନಂ। କହିଲେ, ପ୍ରଭୁ, ଆପଣ ଗୋଟିଏ କଥା କହନ୍ତୁ, ଆପଣ ହେଉଛନ୍ତି ମହାନ ଜ୍ଞାନୀ ବିଦ୍ୱାନ, ଆପଣ ହେଉଛନ୍ତି ବ୍ୟାସଙ୍କର ପଟଶିଷ୍ୟ। ଆମେ ତ ଆପଣଙ୍କର ଗୁରୁଙ୍କ ପାଖରୁ ଶୁଣିଛୁ, ବ୍ୟାସଙ୍କ ପାଖରୁ ହରି କଥା ଶୁଣିଛୁ, ଭଗବତ କଥା ଶୁଣିଛୁ, ଆପଣଙ୍କର ପିତା ଲୋମହର୍ଷଣଙ୍କର ପାଖରୁ ମଧ୍ୟ ଶୁଣିଛୁ, ଆଉ ଆମେ ମଧ୍ୟ ନିଜ ଶାସ୍ତ୍ର ପଢିଛୁ। ତେଣୁ ଆପଣ ଗୋଟିଏ କଥା କୁହନ୍ତୁ, ଆମେ ଆପଣଙ୍କୁ ଶାସ୍ତ୍ର କଥା ପଚାରୁନାହୁଁ, ଆମେ ଆପଣଙ୍କୁ ମାନେ ବେଦ ତତ୍ତ୍ୱ ପଚାରୁନାହୁଁ, ଆମେ ତ ମଧ୍ୟ ପଢିଛୁ, କିନ୍ତୁ ଆପଣ ଗୋଟିଏ କଥା ଆମେ ପଚାରୁଛୁ ଆପଣଙ୍କୁ, କହନ୍ତୁ ଆପଣଙ୍କର ଶାସ୍ତ୍ରର ସ୍ୱ ଅନୁଭୂତି ଯାହା ପ୍ରବଚନ କରନ୍ତୁ, ସ୍ୱ ଅନୁଭୂତିକୁ କହନ୍ତୁ, ଶାସ୍ତ୍ର କଥା କହନ୍ତୁ ନାହିଁ। ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣାର,
ଏ ଅନୁଭବ ଆପଣାର, ଏ ଅନୁଭବ ଆପଣାର।
କହିଲେ ପୁରାଣର ସାର, ତା ପାଦେ ମୋର ନମସ୍କାର।
ତା ପାଦେ ମୋର ନମସ୍କାର, ତା ପାଦେ ମୋର ନମସ୍କାର।
ତେଣୁ ହେ ଗୁରୁଦେବ, ଆପଣ ହେଉଛନ୍ତି ପ୍ରକୃତରେ ଆମର ସମସ୍ତଙ୍କର ଗୁରୁତୁଲ୍ୟ ଲୋକ। ଆପଣ ଜ୍ଞାନୀ, ଆପଣ ବିଦ୍ୱାନ, ଆପଣଙ୍କର ମୁଖାର ବିନ୍ଦରୁ ନିଃସୃତ ହେଉଥିବାର କୃଷ୍ଣ କଥା କର୍ଣ୍ଣକୁ କର୍ଣ୍ଣ ରସାୟନମ ଅମୃତ ବରାବର ଲାଗୁଛି। ଆଉ ହରି କଥା ଏମିତି ହେବାର କଥା ଯେ ଯେମିତି କର୍ଣ୍ଣକୁ ଅମୃତ ବରାବର ସ୍ୱାଦୁ ଲାଗୁଥିବ, ଏମିତି ହରି କଥା ହେବା କଥା। ଶୁଣମନ୍ତି ଯୋଉ ଭାଗବତ ଆତ୍ମା ସଦା କଥାମୃତ ଶ୍ରବଣ ପୁଟେଷୁ ସମ୍ଭୁତಂ ପୁନନ୍ତି ତେ ବିଷୟା ବିଦୂଷିତಂ ତଶ୍ଚରଣಂ ସଦା ସ୍ମରୟନ୍ତିକମ୍। ଶୁଣବନ୍ତି ଯୋଉମାନେ କର୍ଣ୍ଣ ଆନନ୍ଦ ଲାଗିବା କଥା, କର୍ଣ୍ଣକୁ ସ୍ୱାଦୁ ବରାବର ଲାଗିବା କଥା। ତେଣୁକରି ହେ ମହାମୁନି, ଆପଣ ଏତେ ସୁନ୍ଦର ହରି କଥା କହୁଛନ୍ତି ଯେ ଆମେ ସନ୍ତୋଷ ହେଇପାରୁନୁ, ଆପଣ ଦୟାକରି ଆଉ ହରି କଥା କୁହନ୍ତୁ। ତେଣୁକରି ଦେଖିବେ, ସୂତ ମହାମୁନିଙ୍କୁ ଯେତେବେଳେ ଏମିତି ପ୍ରଶ୍ନ ପଚାରୁଛନ୍ତି ଆଉ କହିଲେ, ପ୍ରଭୁ, ଆମେ ଭାଗ୍ୟବାନ, କାହିଁକି ଆପଣ ବରାବର ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ,
ସଙ୍ଗ ହୋଇଲା ତୁମ୍ଭ ମେଳେ, ସଙ୍ଗ ହୋଇଲା ତୁମ୍ଭ ମେଳେ।
ହରି ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ,
ଆମ୍ଭେ ଯେ ଅଛୁ ଭବ ଜଳେ, ଆମ୍ଭେ ଯେ ଅଛୁ ଭବ ଜଳେ।
ଏ ଜଳୁ ତୁମ୍ଭେ କର ପାର, ବୋଇତେ ଯେନେ କର୍ଣ୍ଣ ଧାର,
ବୋଇତେ ଯେହ୍ନେ କର୍ଣ୍ଣ ଧାର, ବୋଇତେ ଯେହ୍ନେ କର୍ଣ୍ଣ ଧାର।
ଯୋଡ଼ହସ୍ତ କରି ସାଷ୍ଟାଙ୍ଗ ପ୍ରଣିପାତ କରି ପଚାରୁଛନ୍ତି, ପ୍ରଭୁ, ଆମ୍ଭର ପୂର୍ବ ପୁଣ୍ୟ ଫଳେ, ଆଜି ଆମର ପୂର୍ବର ଅନେକ ପୁଣ୍ୟ ଥିଲା ବୋଲିକି ସଙ୍ଗ ହୋଇଲା ତୁମ୍ଭ ମେଳେ। ଆପଣ ବରାବର ଜଣେ ଜ୍ଞାନୀ ବା ବିଦ୍ୱାନଙ୍କର ସହିତ ଆଜି ସଙ୍ଗ ହେଇଯାଇଛି। ଆଉ ଏ ଭୟଙ୍କର କଳିକାଳେ, ବର୍ତ୍ତମାନ ତ ସମୟ ଭୟଙ୍କର କଳିକାଳ, ଏ କଳିକାଳଟା ପ୍ରକୃତରେ ସାଧାରଣ ଭୟଙ୍କର ନୁହେଁ। ଦେଖ, ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର, ପ୍ରାଣୀ ଅଛନ୍ତି ଏଥି ମଜି, ବିଷ୍ଣୁ ମାୟାକୁ ସତ୍ୟ ବୁଝି।
ଅତି ଉତ୍କଟ ଭୟଙ୍କର, ସାଧାରଣ ଭୟଙ୍କର ନୁହେଁ ପ୍ରଭୁ। ତେଣୁକରି ଉତ୍କଟ ଭୟଙ୍କର ସମୟରେ ଆମେ କ'ଣ କରିଛୁ? ଏ ସଂସାର ସମୁଦ୍ର ଭିତରେ ବୁଡ଼ିକିରି ରହିଛୁ ପ୍ରଭୁ। ଏ ସଂସାର ସମୁଦ୍ର ରୂପକ ଜଳ ଭିତରେ ଆମେ ବୁଡ଼ିକିରି ରହିଛୁ। ତେଣୁକରି ହେ ମହାମୁନି, ଗୋଟିଏ ଆପଣ କାମ କରନ୍ତୁ, ଏ ଜଳୁ ତୁମ୍ଭେ କର ପାର। ଆପଣଙ୍କର ଭକ୍ତି ରୂପକ ନୌକାରେ ବସାଇକିରି ଏ ସଂସାର ସମୁଦ୍ରରୁ ପାରି କରିଦିଅ ଏ ମହାମୁନି। ତେଣୁ ସୂତ ମହାମୁନି ଗଦଗଦ ହେଇଗଲେ, ଆନନ୍ଦ ହେଇଗଲେ। ଏତେ ସୁନ୍ଦର ପ୍ରଶ୍ନ, ଯୋଉ ପ୍ରଶ୍ନରେ ନିଜର ମଙ୍ଗଳ ସହିତ ଜଗତର କଲ୍ୟାଣ, ଜଗତର ମଙ୍ଗଳ ରହିଛି, ତେଣୁକରି ତାକୁ ହିଁ ପ୍ରଶ୍ନ କୁହାଯାଏ। ଆମେ ପ୍ରକୃତରେ ଅନେକ ଲୋକ ଦେଖିବେ ପ୍ରଶ୍ନ ପଚାରନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥାଏ ଯେ ତାଙ୍କର ପ୍ରଶ୍ନରେ କିଛି ଅହଙ୍କାର ଥାଏ, ତାଙ୍କ କିଛି ଗର୍ବ ଥାଏ ବା କିଛି ଅନ୍ୟ ଲୋକଙ୍କୁ ଅପମାନ କରିବା ପାଇଁ ସେ ପ୍ରଶ୍ନ ପଚାରନ୍ତି। ତାକୁ ପ୍ରଶ୍ନ କୁହାଯାଇପାରିବ ନାହିଁ, ଯୋଉ ପ୍ରଶ୍ନ ନିଜର କଲ୍ୟାଣ ସହିତ ଜଗତର କଲ୍ୟାଣ ଥିବ। ତେଣୁ ଯେତେବେଳେ କହିଦେଲେ, ସେ ମନେ ମନେ ତାଙ୍କର ଗୁରୁଙ୍କୁ ସ୍ମରଣା କଲେ। କିଏ? ସୂତ ମହାମୁନି। ତାଙ୍କର ଗୁରୁଙ୍କୁ ସୁମରଣା କରି, ଗୁରୁଙ୍କୁ ଯୋଡ଼ ହସ୍ତରେ ନମସ୍କାର କରି ସେ ହରି କଥା ଆରମ୍ଭ କଲେ। କହିଲେ, ହେ ମୁନି ଗଣମାନେ, ମୁଁ ଯୋଉ କଥା କହିବାକୁ ଯାଉଛି, ତୁମେ ଟିକେ ଧୀର ସ୍ଥିର ଭାବରେ ଯଦି ଏକାନ୍ତ ମନରେ ଶ୍ରବଣ କରିବ, ତାର ପ୍ରକୃତରେ ତାର ଲାଭ ପାଇପାରିବ। ମୁଁ ହରି କଥା କହୁଥିବି ଆଉ ତୁମେ ଯଦି ଅନ୍ୟମନସ୍କ ହେଇଯିବ, ମନ ଯଦି ହରି କଥାରୁ ଛାଡ଼ିଯିବ, ତାହେଲେ ତମେ ସେ ଫଳରୁ ବଞ୍ଚିତ ହେଇଯିବ। ତେଣୁକରି ତମେ ଯଦି ପ୍ରକୃତରେ ହରି କଥା ଶୁଣିବାକୁ ଚାହୁଁଛ, ତାହେଲେ ମନକୁ ଏକାଗ୍ରତା କରି, ନିର୍ମଳ କରିବ ଦି ମନ ମୋର ଚରଣ କର ଧ୍ୟାନ। ତେଣୁକରି ମନକୁ ନିର୍ମଳ କରି ତମେ ଟିକେ ହରି କଥା ଶ୍ରବଣ କର। ମୁଁ ହରି କଥା ଆରମ୍ଭ କରୁଛି। ଆଉ ନୈମିଷାରଣ୍ୟ କ୍ଷେତ୍ରରେ ସୂତ ମହାମୁନି ଯେତେବେଳେ ଗଙ୍ଗା କୂଳରେ ରାଜା ପରୀକ୍ଷିତଙ୍କୁ ଭାଗବତ ଶାସ୍ତ୍ର ଶୁଣାଉଥିଲେ ସୂତ ମହାମୁନି, ସେଇଠି ସୂତ ମହାମୁନି ବସିକି ଶ୍ରୋତା ହିସାବରେ ବସିଥିଲେ। ସେ କାହାଠାରୁ ଶୁଣିଛନ୍ତି ନା ଯତୀନ୍ଦ୍ର ଚୂଡ଼ାମଣି ଶୁକଦେବଙ୍କ ଠାରୁ ଶୁଣିଥିବାର ସୂତ ମହାମୁନି ଆଜି ନୈମିଷାରଣ୍ୟରେ ଜୀବଜଗତ ପାଇଁ ସେ ପ୍ରବଚନ କରୁଛନ୍ତି। ତେଣୁକରି ଆଜି କହିଲେ, ହେ ଋଷିମୁନି ମାନେ, ତାବତ ସଂସାର ଚକ୍ରେସ୍ମିନ୍ ଭ୍ରମତେ ଜ୍ଞାନତଃ ପୁମାନ୍ ଯାବତ କର୍ଣ୍ଣମଗତାମ ନାସ୍ତି ଶୁକଶାସ୍ତ୍ର କଥା କ୍ଷଣମ୍। ଜୀବ ସେତେ ଦିନ ପର୍ଯ୍ୟନ୍ତ ସଂସାର ଚକ୍ରରେ ଭ୍ରମିତ ହେଉଥାଏ ଏ ମହାମୁନି ମାନେ, ଯାବତ କର୍ଣ୍ଣମ ଗତାମ ନାସ୍ତି, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର କର୍ଣ୍ଣ ଗହ୍ୱରରେ କୃଷ୍ଣ କଥା ପ୍ରବେଶ କରିନଥାଏ, ଭଗବତ କଥା ପ୍ରବେଶ କରିନଥାଏ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ସଂସାର ଚକ୍ରରେ ଭ୍ରମିତ ହେଉଥାନ୍ତି। ଆଉ ଯେତେବେଳେ ତାଙ୍କର ଗହ୍ୱରରେ କୃଷ୍ଣ କଥା ଆସିଯାଏ, ସେ ନିଶ୍ଚିତ ଭାବରେ ଆତ୍ମାର ସଦ୍ଗତି ହେଇଯାଏ। କୃଷ୍ଣ କଥାରେ ଅଲୌକିକ ଶକ୍ତି ରହିଛି। ଆପଣ ଦେଖନ୍ତୁ, ସ୍ୱୟଂ ବ୍ୟାସ ମହାମୁନି ଭାଗବତରେ ଗୋଟେ ଏତେ ସୁନ୍ଦର କଥା କହିଲେ ଯେ ସମସ୍ତ ଜଗତ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା ନିବସତି ଯେଷାଂ ହୃଦେ ଶ୍ରୀହରି ଭକ୍ତିରେକା। ସମସ୍ତ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା। ଯଦି ସେ ନିର୍ଧନୀ ବି ହେଇଥାଉ, ସେ ଦରିଦ୍ର ବି ହେଇଥାଉ, ସେ ଦୁଃଖିତ ହେଇଥାଉ, ତାକୁ ହିଁ ଧନ୍ୟ କୁହାଯାଉଛି ଶାସ୍ତ୍ର। ବସନ୍ତି ହୃଦୟେ ଯେଷାಂ ଶ୍ରୀହରି ଭକ୍ତିରେକା, ଯାର ହୃଦୟ ମଧ୍ୟରେ ଭକ୍ତି ଦେବୀଙ୍କର ନିବାସ ହେଇଛି, ଭକ୍ତି ରାଣୀଙ୍କୁ ଯେ ଆବାହନ କରି ଭକ୍ତି ହୃଦୟରେ ଯେଉଁମାନେ ଭଗବାନଙ୍କ ଠାରେ ଭକ୍ତି କରୁଛନ୍ତି ପ୍ରେମ ସ୍ୱରୂପରେ, ତାଙ୍କର ଜୀବନ ଜନ୍ମ ହେଇଥିବାର ଧନ୍ୟ ହେଇଥାଏ। ଆଉ ଆପଣ ଦେଖିବେ, ରମ୍ୟ ରାଜଗୃହ ଯହିଁ ଐଶ୍ୱର୍ଯ୍ୟ ବିଳାସ, ସେ ସ୍ଥାନ କଦାପି ନୁହେଁ ଶାନ୍ତିର ଆବାସ।
ସେ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୂତ ମହାମୁନି କହୁଛନ୍ତି, ହେ ମାନେ ରମ୍ୟ ରାଜଗୃହ ହିଁ ଐଶ୍ୱର୍ଯ୍ୟ ବିଳାସ। ତାଙ୍କ ରମ୍ୟ ରାଜଗୃହ ହେଇଥାଉ, ଅନେକ କୋଠା ବିଲ୍ଡିଂ ବନେଇଥାଉ, ଅନେକ ସମ୍ପତ୍ତି ଥାଉ, ଅନେକ ବ୍ୟାଙ୍କ ବାଲାନ୍ସ ଥିଲେ ମଧ୍ୟ ସେ ସ୍ଥାନ କଦାପି ନୁହେଁ ଶାନ୍ତିର ଆବାସ। ଜୀବକୁ ଇନ୍ଦ୍ର ସିଂହାସନ ମିଳିଯିବ, କିନ୍ତୁ ଇନ୍ଦ୍ର ସିଂହାସନ ପାଇଲେ ମଧ୍ୟ ତାକୁ ଶାନ୍ତି ମିଳିବ ନାହିଁ। ଆପଣ ଦେଖିବେ ଯେ ଆପଣଙ୍କୁ ଅନେକ ସମ୍ପତ୍ତି ମିଳିଯିବ, ଇନ୍ଦ୍ର ସିଂହାସନ ମିଳିଯିବ, ତଥାପି ଆପଣଙ୍କୁ ଶାନ୍ତି ମିଳିବ ନାହିଁ। କେବଳ ଶାନ୍ତି କେଉଁଠାରେ ରହିଛି? ଭକ୍ତର କୁଟୀର ଜୀର୍ଣ୍ଣ ଶୀର୍ଣ୍ଣ ଅଛି, ସେହି ସ୍ଥାନେ ସବୁ କାଳେ ଶାନ୍ତିର ବସତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଗୋଟେ ଭକ୍ତର କୁଟୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଥାଉ, ଗୋଟେ ପତ୍ର କୁଡ଼ିଆ ବି ହେଇଥାଉ, ଆନନ୍ଦ ସେଇଠାରେ ଅଛି, ଶାନ୍ତି ସେଇଠାରେ ଅଛି। ଆଉ ଆପଣଙ୍କୁ ଯଦି ଇନ୍ଦ୍ର ସିଂହାସନ ବି ମିଳିଯାଏ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ ନାହିଁ। ଯାବତ କର୍ଣ୍ଣମ ଗତାମ ନାସ୍ତି ଶୁକଶାସ୍ତ୍ର କଥା କ୍ଷଣ। ଶୁକଶାସ୍ତ୍ର ଯେ ଯାର କର୍ଣ୍ଣ ଗହ୍ୱରରେ ପ୍ରବେଶ କରି ନାହିଁ, ସେତେବେଳ ପର୍ଯ୍ୟନ୍ତ ତାର ଶାନ୍ତି ମିଳିପାରିବ ନାହିଁ। ତେଣୁକରି ଆମେ ପ୍ରକୃତରେ ଯଦି ଜୀବନରେ ଯେଉଁମାନେ ଶାନ୍ତି ଚାହୁଁଛୁ, ଜୀବନରେ ଯେଉଁମାନେ ମାନେ ଆନନ୍ଦ ଚାହୁଁଛୁ, ଜୀବନରେ ଯେଉଁମାନେ ଆତ୍ମାର ସଦ୍ଗତି ଚାହୁଁଛୁ, ଏକମାତ୍ର ଗତି ରହିଛି କେବଳ ଭଗବତ ଚରଣାରବିନ୍ଦରେ। ଆଉ ଗୋଟିଏ ଉଦାହରଣ ଦଉଛନ୍ତି କିଏ ନା ରାମାୟଣ ଭୂମିକାରେ ଭୂଷଣ୍ଡ କାଗଜି କହୁଛନ୍ତି ଗରୁଡ଼ଙ୍କୁ, କହୁ, ହେ ଗରୁଡ଼, ନିଶ୍ଚିତ କଥା ଏ କହୁଛି ଗରୁଡ଼, ମିଥ୍ୟା ନୋହିବ ମୋ ବାଣୀ। ହରିଙ୍କୁ ଭଜିଲେ ସଂସାର ସାଗର ସହଜେ ତରିବ ପ୍ରାଣୀ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସତ କଳା ଘେନି ଉଇଲେ ଚନ୍ଦ୍ରମା, ବିରାଜିଲେ ତାରା ରଥି। ପାହାଡ଼େ ପାହାଡ଼େ ଅଗ୍ନି ଜାଳିଲେ କି ସୂର୍ଯ୍ୟ ବିନା ପାହେ ରାତି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ତେଣୁ ଆଜି ଗରୁଡ଼ଙ୍କୁ କହୁଛନ୍ତି କାକଭୂଷଣ୍ଡଜୀ ମହାରାଜ। ଗରୁଡ଼ ଯେତେବେଳେ ଆସିଥିଲେ, ତାଙ୍କର ମନରେ ବହୁତ ଗର୍ବ ନେଇକରି ଆସିଥିଲେ। କାହିଁକି? ମୁଁ ଭଗବାନଙ୍କୁ ଧାରଣ କରୁଛି, ଭଗବାନଙ୍କୁ ମୁଁ ବୋହିବା ବାଲା, ମୁଁ ଗୋଟେ ବିରାଟ ପକ୍ଷୀ, ଆଉ ଗୋଟେ କାକ ଏ ଗୋଟେ ଅତି ନିକୃଷ୍ଟ ପକ୍ଷୀ, ଏ ଗୋଟେ ଛୋଟିଆ ଜୀବ, ସେ ହେୟ ଜ୍ଞାନ କରୁଥିଲା। କିନ୍ତୁ ଯେତେବେଳେ ତାଙ୍କର ଆଶ୍ରମକୁ ପହଞ୍ଚିଗଲା, ତୁମ୍ଭ ଏ ଆଶ୍ରମେ ପ୍ରବେଶନ୍ତେ ମୋର ସବୁ ଭ୍ରମ ଗଲା ଦୂର। କହିଲେ, ପ୍ରଭୁ, ଆପଣଙ୍କର ଏଇ ଆଶ୍ରମରେ ପ୍ରବେଶ ହଉ ହଉ ମୋର ସମସ୍ତ ଅଜ୍ଞାନ ବିନାଶ ହେଇଗଲା। ପ୍ରଭୁ, ଆଜି ମୋର ଯେଉଁ ଶରୀରରେ ଯେଉଁ ମୋହ ରୂପକ ଗୋଟେ ରୋଗ ହେଇଛି ନା, ଆଜି ମୁଁ ଅନୁମାନ କରୁଛି ଏଇଟା ମୋ ପ୍ରତି ଭଗବାନଙ୍କର ଆଶୀର୍ବାଦ ହେଇଛି। ଆଜି ଯଦି ମୋତେ ମୋହ ଆସି ନଥାନ୍ତା, ତାହେଲେ ମୁଁ ଆପଣଙ୍କ ଦର୍ଶନ ପାଇପାରି ନଥାନ୍ତି, ଆଉ ଆପଣଙ୍କୁ ଦର୍ଶନ କରିପାରିନଥାନ୍ତି, କେମନ୍ତେ ଶୁଣନ୍ତି ଆଉ ରାମାୟଣ ଗୀତି, ବହୁ ମନ୍ତେ ବର୍ଣ୍ଣିଲୁ ଯା ଶୁଣ ରେ ଜ୍ୟୋତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହୁଛନ୍ତି, ହେ ଗରୁଡ଼, ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବା ହେବ ତେଳ, ରାମ ନ ଭଜିଲେ ଜୀବର ମୁକତି ନ ହେବ ମାନବ ବଳ। ଅସମ୍ଭବ ଯେତେ ସମ୍ଭବ ହେଇପାରେ, ବାଲିକୁ ମନ୍ଥନ କରିକି ଘିଅ ଦେଇ ତିଆରି କରିଦେଇପାରେ, ପାଣିରୁ ତେଲ ମଧ୍ୟ ତିଆରି କରିଦେଇପାରେ, କିନ୍ତୁ ରାମ ଭକ୍ତି ଉଦୟ ନ ହେବା ପର୍ଯ୍ୟନ୍ତ ଜୀବର ସଦ୍ଗତି ହେଇପାରିବ ନାହିଁ। ଆଉ ଉଦାହରଣ ଦେଲେ, କଣ କହିଲେ? ନିଶ୍ଚିତ କଥା ଏ କହୁଛି ଗରୁଡ଼, ଆପଣ ଟିକେ ମନେ ରଖି କୁହନ୍ତୁ, ଏ ଯୋଉ ମୋ ବାଣୀ ଏଇଟା ନିଶ୍ଚିତ ବାଣୀ, ଅନ୍ୟଥା କେବେ ହେଇପାରିବ ନାହିଁ। ନିଶ୍ଚିତ କଥା ଏ କହୁଛି ଗରୁଡ଼, ମିଥ୍ୟା ନହିବ ବାଣୀ, ହରିଙ୍କୁ ଭଜିଲେ ସଂସାର ସମୁଦ୍ର ସହଜେ ତରିବ ପ୍ରାଣୀ। ଆଉ ଗୋଟେ ଉଦାହରଣ ଦେଲେ, କଣ କହିଲେ? ସତ କଳା ଘେନି ଉଇଲେ ଚନ୍ଦ୍ରମା, ବିରାଜିଲେ ତାରା ତଥି, ପାହାଡ଼େ ପାହାଡ଼େ ଅଗ୍ନି ଜାଳିଲେ କି ସୂର୍ଯ୍ୟ ବିନା ପାଏ ରାତି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
କେତେ ସୁନ୍ଦର ଉଦାହରଣ ଦେଇକରି କହୁଛନ୍ତି, କହିଲେ ପ୍ରଭୁ ସତ କଳା ଘେନି ଉଇଲେ ଚନ୍ଦ୍ରମା। ଚନ୍ଦ୍ର ଯୋଉ ଗୋଟେ କଳାରେ ଉଦୟ ହେଉଛନ୍ତି, ଯଦି 100ଟି କଳା ଧରିକିରି ବି ଚନ୍ଦ୍ର ଉଦୟ ହେବେ, ଶତ କଳା ଘେନି ଉଇଲେ ଚନ୍ଦ୍ରମା, ବିରାଜିଲେ ତାରା ତଥି, ତାର ସହିତ ସମସ୍ତ ତାରା ମାନେ ବି ଯଦି ଉଦୟ ହେଇଯିବେ, ଆଉ ଗୋଟେ କଣ କରାଯିବ? ପାହାଡ଼େ ପାହାଡ଼େ ଅଗ୍ନି ଜାଳିଲେ, ସମସ୍ତ ପାହାଡ଼ ମାନଙ୍କରେ ମଧ୍ୟ ଅଗ୍ନି ଜାଳି ଦିଆଯିବ, ସୂର୍ଯ୍ୟ ବିନା ପାହେ ରାତି। ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ଯେମିତି ଯେତେ ଆଲୋକ ସଂସାରରେ ଜାଳିଦେଲେ ମଧ୍ୟ ଦିବସ ହେଇପାରିବ ନାହିଁ, ଆଲୋକ ହେଇପାରିବ ନାହିଁ। ତେଣୁ ତମେ ଯେତେ ବିଦ୍ୟା ଜାଣିଛ, ଯେତେ ଜ୍ଞାନ ଅର୍ଜନ କରୁଛ, ଯେତେ ଧ୍ୟାନ କରୁଛ, ଯେତେ ତପସ୍ୟା କରୁଛ, କେହି ମାନେ ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ଯେମିତି ନିଶି ପାଇବ ନାହିଁ। ତେମନ୍ତେ ସେ ଭଗବାନଙ୍କର ଚରଣାରବିନ୍ଦରେ ଯେତେବେଳେ ଭକ୍ତି ଉଦୟ ହୋଇପାରିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଜୀବର ସଦ୍ଗତି ହେଇପାରିବ ନାହିଁ। ତେମନ୍ତେ ଶ୍ରୀକୃଷ୍ଣ ହେଲେ ଭକ୍ତିର ଉଦୟ, ଅଖିଳ ଜଗତ ଦିଶେ ନବ ଶୋଭାମୟ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜନ୍ମାନ୍ଧ ସହସା ଦୃଷ୍ଟି ଲଭିଲେ ଯେ ସନ, ସମସ୍ତ ଅପୂର୍ବ ରୂପ କରେ ଦର୍ଶନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହୁଛନ୍ତି, ଜନ୍ମାନ୍ଧ ସହସା ଦୃଷ୍ଟି ଲଭିଲେ ଯେସନ। ଯଦି ଜଣେ ଜନ୍ମ ସମୟରୁ ଅନ୍ଧ ଥିବ, ତାହେଲେ ସେ ଜଗତକୁ ତ କିଛି ଦେଖି ନାହିଁ। ସେ ଜନ୍ମ ସମୟରୁ ଅନ୍ଧ ଅଛି, ଜଗତରୁ କେମିତି ଦେଖିପାରିବ? ଜଗତ ବିଷୟରେ ତାର କିଛି ଜ୍ଞାନ ନାହିଁ, ସେ କିଛି ଜାଣି ନାହିଁ। ଜନ୍ମାନ୍ଧ ସହସା ଦୃଷ୍ଟି ଲଭିଲେ ଯେସନ, ଯଦି ସେ ଅନ୍ଧକୁ ଭଗବାନଙ୍କ ଆଶୀର୍ବାଦରୁ ଯଦି ଆଖି ମିଳିଯାଏ, ସହସା ଦୃଷ୍ଟି ମିଳିଲେ ଯେ ସନ, ସେ କଣ କରେ? ଅପୂର୍ବ ରୂପ କରେ ଦର୍ଶନ। ଜଗତରେ ଯାହା ଦେଖେ ସବୁ ତାକୁ ଆନନ୍ଦ ଲାଗେ ବା ଅପୂର୍ବ ଲାଗେ ନାଇଁ? କାହିଁକି ଜନ୍ମ ସମୟରେ ତ ଅନ୍ଧ ଥିଲା, କିଛି ଜାଣିନଥିଲା। ଆଉ ଯେତେବେଳେ ସେ ଜାଣିଗଲା ଜଗତ ବିଷୟରେ ଆଉ ଦେଖିଦେଲା ଜଗତକୁ, ସେ ଜଗତକୁ ନବଶୋଭାମୟ, ତାକୁ କେତେ ଆନନ୍ଦ ଲାଗୁଛି। ତେଣୁକରି ଆଜି ଗ୍ରନ୍ଥ କହୁଛନ୍ତି, ତେମନ୍ତେ ଶ୍ରୀକୃଷ୍ଣ ହେଲେ ଭକ୍ତିର ଉଦୟ।